ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଜଗତସିଂହପୁର ଜିଲ୍ଲାର ବୋଧେଇଠାରେ କାଠ କାରିଗର ପାଇଁ ଗଢ଼ି ଉଠିଛି ଶିଳ୍ପାଞ୍ଚଳ। ଏହି ମନୀଷା ମିଲ୍ ଠାରୁ ସୁବ୍ରତ ମିଲ୍ ପର୍ଯ୍ୟନ୍ତ ରାସ୍ତା ଖରାପ ଯୋଗୁଁ ପାଞ୍ଚ ଗୋଟି ମିଲ୍କୁ ଆସୁଥିବା କାଠ ବୋଝେଇ ଟ୍ରାକ୍ଟର ଯାତାୟାତ ପାଇଁ କଷ୍ଟସାଧ୍ୟ ହେଉଥିବା ବେଳେ ଦୂରଦୂରାନ୍ତରୁ ଜାଳେଣୀ ପାଇଁ କାଠ ହେଉ କି ବିଭିନ୍ନ ପଟା କିଣିବା ପାଇଁ ଆସୁଥିବା ବ୍ୟବସାୟୀଠାରୁ ଆରମ୍ଭ କରି ସାଧାରଣ ଲୋକ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବ୍ରତ ମିଲ୍ର ମାଲିକ ଶରତ ଚନ୍ଦ୍ର ସାହୁ ଇଡକୋକୁ ନିବେଦନ କରିଛନ୍ତି। ମଣିଜଙ୍ଗାରୁ ଏରସମାକୁ ଯାଇଥିବା ମୁଖ୍ୟ ରାସ୍ତାରୁ ସୁବ୍ରତ ମିଲ୍ ପର୍ଯ୍ୟନ୍ତ ଅଧ କିଲୋମିଟର ପାଖାପାଖି ହେବ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଟିକେ ବର୍ଷାରେ ରାସ୍ତାରେ ପାଣି ଜମିବାରୁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ମରାମତି ପାଇଁ ଦାବି କରାଯାଇଛି।
ହଁ, ଶରତ ଚନ୍ଦ୍ର ସାହୁ, ସୁବ୍ରତ ମିଲ୍ର ମାଲିକ।
ଆଉ କ'ଣ କହିବେ, ଆପଣ ସମସ୍ୟା କ'ଣ ଆଜ୍ଞା?
ଆଉ ହେଉଛି ସମସ୍ୟା ହେଉଛି ମନୀଷା ମିଲ୍ ଠାରୁ ଆଉ ରାସ୍ତା ସମସ୍ୟା। ମନୀଷା ମିଲ୍ ଠାରୁ ସୁବ୍ରତ ମିଲ୍ ପର୍ଯ୍ୟନ୍ତ ପାଞ୍ଚଟା ମିଲ୍ର ଭାରି ଅସୁବିଧା। ଗାଡ଼ି ମଟର ଆସିପାରୁନାହିଁ କି ହେଉଛି କାଠ ଫାଠ ଆସିପାରୁନାହିଁ। ଆମେ ହାତ ବାନ୍ଧି ବସୁଛୁ।
ମୁଖ୍ୟ ରାସ୍ତାରୁ ଆପଣଙ୍କ ରାସ୍ତା?
ମୁଖ୍ୟ ରାସ୍ତାରୁ ହାଫ୍ କିଲୋମିଟର ବାଟ ଆଉ।
କାହାକୁ ଅନୁରୋଧ କରୁଛନ୍ତି ରାସ୍ତା କାମ ପାଇଁ?
ଆଉ ଇଡ଼କୁ ଅନୁରୋଧ କରୁଛୁ ଆଉ।
କ'ଣ କରିବା ପାଇଁ?
ଏ ରାସ୍ତାଟା କଲେ ଆମେ ଟିକେ ଉପକୃତ ହେବୁ। ଆଉ ମୁଁ ନିଜ ପାଇଁ କହୁନାହିଁ, ସର୍ବସାଧାରଣ ପାଇଁ, ସମସ୍ତଙ୍କ ସୁବିଧା ପାଇଁ କହୁଛି। ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।